ପକ୍ଷରୁ ନିଳଗିରିରେ ସ୍ୱାଭିମାନ ଦିବସ ପାଳିତ। ନୀଳଗିରି ସହରସ୍ଥିତ ଆର୍କେ ଟାଉନ୍ ହାଇସ୍କୁଲ ପରିସରରେ ସ୍ୱାଭିମାନ ଦିବସ ତଥା ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ସାହିତ୍ୟିକ, ରାଜନେତା ତଥା ଅନୁଷ୍ଠାନର ଗୁରୁଜୀ ଗୁରୁମା ଯୋଗଦେଇ ମଧୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମନ୍ତବ୍ୟ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏଏନ୍ସି ଅଧ୍ୟକ୍ଷା ଅମ୍ବିକା ଦାସ, ମୁଖ୍ୟ ବକ୍ତା 7 ନମ୍ବର କାଉନସିଲର କମଳା ପରିଡ଼ା, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଶରତ ଦାସ, ତେଲିପାଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁ, ନୀଳଗିରିର ସମ୍ବାଦ ପ୍ରତିନିଧି ଲୋକନାଥ ଦଳେଇ ଯୋଗଦେଇ ମଧୁବାବୁଙ୍କର ଗୁଣଗାନ କରିଥିଲେ। ଶିକ୍ଷକ ରଞ୍ଜିତ ବେହେରା ମଞ୍ଚ ପରିଚାଳନା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
ତୁମେ ସେଦିନ ସତ୍ୟଭାମାପୁରରେ ଜନ୍ମଗ୍ରହଣ କଲ। ଠିକ 1848 ମସିହା ଆଜି ଦିବସ। ଏ ମହାତିଥି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ଏ ଓଡ଼ିଆ ଜାତି ପାଇଁ ସ୍ମରଣୀୟ, ଏ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ।
ସାହିତ୍ୟ ଘର ରହିଛି, ଯାହାର ସଭାପତି ସୁନାମଧନ୍ୟ ଜଣେ ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ସ୍ତରରେ ନିଜର ଖ୍ୟାତି ସମ୍ପନ୍ନ କରିଛନ୍ତି ଆମମାନଙ୍କର।
ଆଗାମୀ ଦିନରେ ଗୋଟିଏ ଏଇ ସମାଜ ପାଇଁ ନିଶ୍ଚିତ କିଛି ସେବା କରିବେ। ଉଭୟଙ୍କୁ ଏହି ମଞ୍ଚରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ତା ସହିତ ଅଛନ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି ନୀଳଗିରି 7 ନମ୍ବର ୱାର୍ଡ, ଯେଉଁ ୱାର୍ଡରେ ଏହି ବିଦ୍ୟାଳୟଟି ଅବସ୍ଥିତ, ସେଇ ୱାର୍ଡ।
ତେଣୁ ଆଜି ସେ ଜନ୍ମ ଜୟନ୍ତୀ ଏଠି ପାଳନ କରାଯାଉଛି। ଏ ଜନ୍ମ ଜୟନ୍ତୀ ଏଠି ଲେଖାଯାଇଛି ଉତ୍କଳ ଗୌରବ ମଧୁସୂଦନ ଦାସ କଲେଜ। ତେଣୁ ଆଜିର ପବିତ୍ର ଦିନରେ
ଏ ଅଞ୍ଚଳ ଜଣେ ଯୁବ ସମାଜସେବୀ ଭାବରେ ବେଶ ପରିଚିତ ଏବଂ ସବୁଠୁ ଆଉ ଗୋଟିଏ ପରିଚିତ, ଯାହା ବର୍ତ୍ତମାନ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସିଏ ହେଉଛନ୍ତି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସଙ୍କର ସ୍ୱାମୀ ଶରତ କୁମାର ଦାସ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସହିତ
ନାଁ ରଖନ୍ତୁ। ପିଲାମାନଙ୍କୁ ଏଇ ଅନୁମତି ଦେଲୁ ଯେ ପାଠ ପଢ଼ି ଦିନେ ମଧୁବାବୁଙ୍କ ପରି ହୋଇ ତାଙ୍କ ନାଁ ରଖନ୍ତୁ, ଗ୍ରାମର ନାଁ ରଖନ୍ତୁ, ସ୍କୁଲର ମାଷ୍ଟରମାନଙ୍କ ନାଁ ରଖନ୍ତୁ। ଏତିକି କହି ମଧୁବାବୁଙ୍କ ଦିବସରେ ଆମେ ପିଲାମାନଙ୍କୁ ଏଇ ଶିକ୍ଷା ଦେଲୁ।
ବାସ୍ତବିକ ଆଜି ଏଇଟା ଗୋଟେ ବଡ଼ ଶୁଭଙ୍କର ଦିନ, କାରଣ କୋଭିଡ଼ ପରବର୍ତ୍ତୀ ସମୟରେ ଆମେ ମଧୁବାବୁଙ୍କ ଜୟନ୍ତୀ ପାଳନ କରି ଆମ ବିଦ୍ୟାଳୟରେ ବଡ଼ ଉଲ୍ଲସିତ ଅଛୁ। କାରଣ ଯିଏ ଏ ଓଡ଼ିଶାର ସ୍ୱାଭିମାନ ଥିଲେ ଏବଂ ଏ ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ ଯାହାର ସର୍ବଶ୍ରେଷ୍ଠ ଭୂମିକା ଥିଲା, ଯେ ଓଡ଼ିଆ ଜାତିର ଅସ୍ମିତାକୁ ରକ୍ଷା କରିବା ପାଇଁ ଯାହାଙ୍କର ପ୍ରୟାସ ଥିଲା ଏବଂ ଓଡ଼ିଆ ଭାଷାକୁ ସମଗ୍ର ରାଷ୍ଟ୍ରରେ ବିକଶିତ କରିବା ପାଇଁ ଯାହାର ପୂର୍ଣ୍ଣ ପ୍ରୟାସ ଥିଲା, ଆମମାନଙ୍କୁ ଆଜି ଓଡ଼ିଆ କହିବା ପାଇଁ ଆମ ମୁହଁରେ ଯିଏ ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରାଯାଉଛି ସମ୍ବାଦ ପରିବାର ତରଫରୁ। ସେଇଥିପାଇଁ ମୁଁ ଖୁବ୍ ଆନନ୍ଦିତ ଅଛି ଏବଂ ଆଜି ବହୁ ଅତିଥିମାନେ ଆମ ଗହଣରେ ଉପସ୍ଥିତ ରହି ମଧୁବାବୁଙ୍କ ବିଷୟରେ, ତାଙ୍କର ଜୀବନ ଯେଉଁ ଜୀବନ ଆଦର୍ଶ ବିଷୟରେ ଏଠି ଚର୍ଚ୍ଚା କଲେ, ସେଥିପାଇଁ ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ଉଦ୍ବୁଦ୍ଧ ହୋଇଛନ୍ତି। ଆଜି ଏ ଦିବସଟି କେବଳ ପାଳନ କରି ଆମେ ସେଥିରେ ସୀମିତ ରହିବା ଉଚିତ ହେବ ନାହିଁ। ମୋର ସମସ୍ତଙ୍କ ପାଇଁ ସେଥିପାଇଁ ନମ୍ର ନିବେଦନ ରହିବ ଯେ ମଧୁବାବୁଙ୍କର ଆଦର୍ଶକୁ ଗୋଟିଏ ଦିନ ନୁହେଁ, 365 ଦିନ ଯାକ ଯଦି ଆମେ ବର୍ଷ ସାରା ତାଙ୍କୁ ମନେ ପକାଇ ଏ ନବ ନିର୍ମାଣ, ନବ ଉତ୍କଳ ନିର୍ମାଣରେ ଆମେମାନେ ପଦକ୍ଷେପ ନେବା, ତାହେଲେ ଆମର ଓଡ଼ିଶା କେବଳ ଏ ଓଡ଼ିଶା ରାଜ୍ୟରେ ସୀମିତ ନ ରହି ସମଗ୍ର ଭାରତ ଦେଶରେ, ଭାରତ ରାଷ୍ଟ୍ରରେ ସେ ଗୋଟିଏ ବିକଶିତ ରାଜ୍ୟ ରୂପେ ପରିଗଣିତ ହେବ।
ପରିବାର ପକ୍ଷରୁ ରତ୍ନାକର ଟାଉନ୍ ହାଇସ୍କୁଲରେ ପାଳନ କଲା, ଆପଣ ଅତିଥି ମଧ୍ୟ ଯୋଗଦାନ କଲେ, କ'ଣ କହିବେ?
ସର୍ବପ୍ରଥମେ ସମ୍ବାଦକୁ ଧନ୍ୟବାଦ ଦେବି ଯେ ଆଜି ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମ୍ବାଦ ପତ୍ରିକାକୁ। ତାପରେ ଯେଉଁ କହିବା କଥା କହୁଛନ୍ତି, ଆମର ହେଉଛି ପିଲାମାନଙ୍କୁ ମୋର ଏତିକି କହିବାର ଅଛି, ଯେଉଁ ମଧୁବାବୁ ଛୋଟ ପିଲାମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେ ଛୋଟ ସ୍ୱପ୍ନ ଯେଉଁ ପୂରଣ କରୁଥିଲେ, ମୋର ପିଲାମାନଙ୍କୁ ଏତିକି ଅନୁରୋଧ, ସେ ଛୋଟ ମୂଳରୁ ସେଇ ସ୍ୱପ୍ନ ଦେଖନ୍ତୁ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଆଉ ସେଇ ଛୋଟ ମୂଳରୁ କିଛି କାର୍ଯ୍ୟ କରିବାର ଚିନ୍ତାଧାରା ରଖନ୍ତୁ। ନିଶ୍ଚୟ ସେମାନେ ଦିନେ ଆଗକୁ ବଢ଼ିବେ, ନିଜ ନିଜେ ନିଶ୍ଚୟ ଯାଇକି ସେମାନେ ଠିକ୍ ସମୟ ଠିକ୍ ଜାଗାରେ ପହଞ୍ଚି ପାରିବେ।
ଏନ୍ଏସି ବିଚାରଧାରା ଥିଲା, ଯୋଗୀ ଅରବିନ୍ଦଙ୍କର ବିଚାରଧାରା ଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ବିଚାରଧାରା ଥିଲା। ସେମାନେ କହୁଥିଲେ ଯୁବଶକ୍ତିର ଅଭ୍ୟୁଦୟରେ ଗୋଟେ ରାଷ୍ଟ୍ରର ବିକାଶ, ଯାହାକି ଜାପାନ ଆଉ ଚାଇନାରେ ଆଜି ଯେଉଁ ପ୍ରକାରର ପ୍ରଗତିଶୀଳ ରାଷ୍ଟ୍ର ସେମାନେ ହେଇଛନ୍ତି, ସେମାନଙ୍କର ଯୁବଶକ୍ତି ସଂଗଠିତ, ଶୃଙ୍ଖଳିତ ଏବଂ ଯୁବଶକ୍ତିର ବିକାଶ ଘଟିଛି। ଆଉ ଆଜି ଆମ
ଏହି ପାଳନ ଅବସରରେ ଆମ ଗହଣରେ ଯିଏ ମୁଖ୍ୟ ଅତିଥି ରୂପେ
ଏନେଇ କେତେ କ'ଣ କହିବେ?
ସର୍ବପ୍ରଥମେ ସମ୍ବାଦ ପରିବାରକୁ ଧନ୍ୟବାଦ ଦେଉଛୁ, ଆମକୁ ନିମନ୍ତ୍ରଣ କରିଥିବାରୁ ସର୍ବପ୍ରଥମେ ସମ୍ବାଦ ପରିବାରକୁ ଧନ୍ୟବାଦ ଦେଉଛୁ। ମଧୁବାବୁଙ୍କ ଜୟନ୍ତୀରେ ଆଜି ଏହା କରିଥିବାରୁ ସମ୍ବାଦ ପରିବାର ଆଗକୁ ଯେମିତି ଆହୁରି ମାଡ଼ି ଚାଲୁ, ସେଥିପାଇଁ ଆମେ ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମଧୁବାବୁଙ୍କ ପରି ହେବା ପାଇଁ ଆମେ ତାଙ୍କୁ ହେଉଛୁ ପରାମର୍ଶ ଦେଲୁ। ଛୋଟ ଛୋଟ ପିଲାମାନେ ଯେହେତୁ ସ୍କୁଲରେ ପାଠ ପଢ଼ୁଛନ୍ତି, ମଧୁବାବୁ ପରି ହେଇକି ଦେଶର, ଗ୍ରାମର ଆମ ଶିକ୍ଷା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।